ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଦୟାନଦୀରେ ପ୍ରଭାବିତ ହେଲା ଚଳିତ ବର୍ଷର ବନ୍ୟା ଜଳ। ବନ୍ୟା ଯୋଗୁଁ ପୁରୀ, କଣାସ, ଡେଲାଙ୍ଗ ବ୍ଲକର ହଜାର ହଜାର ହେକ୍ଟର ପରିବା ଫସଲ ନଷ୍ଟ। ଦୟା, ରାଜୁଆ, ମକରା ନଦୀର ଜଳସ୍ତର ବୃଦ୍ଧି ପାଉଛି। ଫସଲ ନଷ୍ଟ ନେଇ କଣାସର ଦୋକନ୍ଦା, ବଡ଼ାସ, କଖାରୁବସ୍ତ, ନାନକେରା, ପାଣ୍ଡିଆ ଏବଂ କେରା ଅଞ୍ଚଳରେ ଚାଷୀ ଏବେ ଚିନ୍ତାରେ ଫସି ରହିଛି, ଯାହାଫଳରେ ଫସଲ ଜମିରେ ବର୍ତ୍ତମାନ ପାଣି ଲହଡ଼ି ଭାଙ୍ଗୁଛି। ଏପଟେ ଚାଷ ଜମିରେ ଡଙ୍ଗା ଚାଲୁଛି, ଫସଲ କିଆରୀରେ ମଣିଷ ଉଚ୍ଚର ପାଣି ଢେଉ ଭାଙ୍ଗୁଛି। ଆଉ ଗ୍ରାଉଣ୍ଡ ଜିରୋରୁ ବର୍ତ୍ତମାନ ଚାଷୀଙ୍କର ସ୍ଥିତି ସମ୍ପର୍କରେ ଆମେ କହିପାରିବା, ପ୍ରଶାସନିକ ଅଧିକାରୀ ମଧ୍ୟ ନଜର ରଖିଛନ୍ତି। ଦୀଘା ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି ଗଭୀର ଅବପାତ। ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ଅତିକ୍ରମ କରିଛି। ଗତ 6 ଘଣ୍ଟାରେ 7 କିଲୋମିଟର ବେଗରେ ଆଗକୁ ଅଗ୍ରସର ହେଉଛି। ରାତି 12:30ରୁ 1:30 ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଉପକୂଳ ଅତିକ୍ରମ କରିବା ପରେ ପ୍ରବଳ ବର୍ଷା ହୋଇଥିବା ସୂଚନା ରହୁଛି। ଦୀଘାଠାରୁ ପ୍ରାୟ 30 କିଲୋମିଟର, ବାଲେଶ୍ୱରଠାରୁ ପ୍ରାୟ 30 କିଲୋମିଟର, ଉତ୍ତର ପୂର୍ବ ବାରିପଦାଠାରୁ ପ୍ରାୟ 50 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଜାମଶେଦପୁରଠାରୁ ପ୍ରାୟ 160 କିଲୋମିଟର ଏବଂ କେନ୍ଦୁଝରଠାରୁ ପ୍ରାୟ 170 କିଲୋମିଟର ପୂର୍ବରେ ଏହାର ଅବସ୍ଥିତି ରହିଥିଲା। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେଉଛି। ଆଜି ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏଥିସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଗାଣ ବର୍ଷାରେ ବଢ଼ିଛି ମହାନଦୀର ଜଳସ୍ତର। ବର୍ତ୍ତମାନ ମୁଣ୍ଡୁଳିରେ ମହାନଦୀରେ ପାଣି ପିକ୍ରେ ରହିଛି। ତଳିଆ ଅଞ୍ଚଳକୁ ବର୍ତ୍ତମାନ 6,69,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ମୁଣ୍ଡୁଳିଠାରେ ବିପଦ ସଂକେତ 99 ଫୁଟ ରହିଥିବା ବେଳେ ବର୍ତ୍ତମାନ 88 ଫୁଟରେ ରହିଛି। ଚଳିତ ବର୍ଷ ମହାନଦୀରେ ସର୍ବାଧିକ ପାଣି ରେକର୍ଡ ହୋଇଥିବା ବେଳେ ତଳିଆ ଅଞ୍ଚଳ ଲୋକମାନଙ୍କ ମନରେ ଛନକା ପଶିଛି। ଲଗାଣ ବର୍ଷାରେ ଘରେ ପଶିଲା ପାଣି। ମୟୂରଭଞ୍ଜ ଉଦଳା ବ୍ଲକ ପୁରୁଣାପାଣି ଗାଁରେ ପାଣି। ଘରେ ପାଣି ପଶି ଭାସିଗଲା ଆସବାବପତ୍ର ଓ କାଗଜପତ୍ର। ଘରେ ରହିଥିବା ଗୃହପାଳିତ ପଶୁ ପ୍ରଭାବିତ ହୋଇଛନ୍ତି। ସେପଟେ ଉଦଳା ଅଞ୍ଚଳରେ ଶ୍ରୀରାମ ସେବା ଟ୍ରଷ୍ଟ କର୍ମକର୍ତ୍ତା ସହଯୋଗ କରିଛନ୍ତି। ଗତକାଲି ରାତିରୁ ବର୍ଷା ଲାଗି ରହିଥିବାରୁ ଉଦଳା ବଜାର, ବସଷ୍ଟାଣ୍ଡ ସମେତ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ବର୍ଷା ଲାଗି ରହିଥିବାରୁ ଜରୁରୀ କାର୍ଯ୍ୟରେ ବାହାରକୁ ଯିବା ସମ୍ଭବ ହୋଇପାରୁନାହିଁ। ଅନ୍ୟପଟେ ଜିଲ୍ଲାର 4 ଉପଖଣ୍ଡ ସମେତ 26ଟି ବ୍ଲକ ଅଞ୍ଚଳରେ ବର୍ଷା ଲାଗି ରହିଛି। ବାଲେଶ୍ୱରରେ ଲଗାଣ ବର୍ଷା, ବେହାଲ ବାଲେଶ୍ୱର ସହର। ସହର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। 3ରୁ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସହରର ଚିଡ଼ିଆପୋଲ, କଂଗ୍ରେସ ଗଳି, ସିନେମା ବଜାର, ରେମୁଣା, ବାଲିଆ ରାସ୍ତା, ଭାସ୍କରଗଞ୍ଜ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ବୁଡ଼ିଲା ରେଳ ଟ୍ରାକ୍। 2 ଘଣ୍ଟା ଅଟକିଲା କୋରାପୁଟ ବିଶାଖାପାଟଣା ଡିଏମ୍ୟୁ। ଲଗାଣ ବର୍ଷା ଜାରି ରହିଥିବାରୁ ରେଳ ସେବା ପ୍ରଭାବିତ ହୋଇଛି। ରାୟଗଡ଼ା ଜିଲ୍ଲାର ଟିକିରି ଏବଂ ରାଉଳି ରେଳ ଷ୍ଟେସନ ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ରେଳ ଟ୍ରାକ୍ ଜଳମଗ୍ନ ହୋଇଯାଇଥିଲା। ଟ୍ରାକ୍ ଉପରେ ପ୍ରାୟ 2ରୁ 3 ଫୁଟ ପର୍ଯ୍ୟନ୍ତ ପାଣି ଜମିଯାଇଥିବାରୁ ଟ୍ରେନ୍ ଚଳାଚଳ ସାମୟିକ ଭାବରେ ବନ୍ଦ ରଖାଯାଇଥିଲା। ଏହାର ପ୍ରଭାବରେ କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ଟ୍ରେନ୍ ପ୍ରାୟ 2 ଘଣ୍ଟା ଧରି ଅଟକି ରହିଥିଲା। ଟ୍ରେନ୍ରେ ଥିବା ଶତାଧିକ ଯାତ୍ରୀ ଦୀର୍ଘ ସମୟ ଧରି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପାଣି କମିବା ପରେ ଟ୍ରାକ୍ର ସୁରକ୍ଷା ଯାଞ୍ଚ କରାଯାଇ ଟ୍ରେନ୍ ଚଳାଚଳକୁ ପୁଣି ସ୍ୱାଭାବିକ କରାଯାଇଥିଲା। ମହାନଦୀରେ ପାଣିରେ ଫୁଲିଲା ଅନୁଗୁଳ ଟିକରପଡ଼ା ସାତକୋଶିଆ ଗଣ୍ଡ। ଆଉ ସାତକୋଶିଆ ଗଣ୍ଡ ପାଖରେ ଥିବା ଗାଁ ଗଣ୍ଡାରେ ପଶିଲା ପାଣି। ଟିକରପଡ଼ା ପଞ୍ଚାୟତର ମଝିପଡ଼ା, ବେହେରାସାହି, ଗଇନ୍ଦି, ରାମିମୁଣ୍ଡା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଟିକରପଡ଼ା ରାସ୍ତାର କରଡ଼ାପଡ଼ାଠାରୁ ମଝିପଡ଼ା ରାସ୍ତା ଉପରେ ପ୍ରାୟ 10 ଫୁଟ ଉଚ୍ଚର ପାଣି ଚାଲୁଛି। ଲୋକେ କାମଧନ୍ଦାକୁ ଯାଇପାରୁନାହାନ୍ତି। ପିଲାଙ୍କର ସ୍କୁଲ ବି ବନ୍ଦ। ମାଛ ମାରି ଚଳୁଥିବା ପରିବାର ଏବେ ଚିନ୍ତାରେ। ମହାନଦୀର ପଛୁଆ ପାଣି କଟକ ଜିଲ୍ଲା ଆଠଗଡ଼ ବଡ଼ମ୍ବା ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। କଟକର ଆଠଗଡ଼ ରାସ୍ତାର କନ୍ତେଲଠାରେ ଆଣ୍ଠୁଏ ଉଞ୍ଚର ପାଣି ଚାଲିଛି। ପାଖରେ ଥିବା ଶିବ ମନ୍ଦିରରେ ପାଣି ପଶିଛି। ସେପଟେ ବଡ଼ମ୍ବାରେ ମହାନଦୀ କୂଳରେ ଥିବା ମା ଭଟ୍ଟାରିକାଙ୍କ ମନ୍ଦିରକୁ ମଧ୍ୟ ବନ୍ୟା ପାଣି ଛୁଇଁଛି। ଲଗାଣ ବର୍ଷାର ପ୍ରଭାବରେ ଯାଜପୁରରେ ସ୍ଥିତି ଜଟିଳ ହୋଇପଡ଼ିଛି। ଯାଜପୁର ଜିଲ୍ଲା କୁଆଖିଆ ଯାଜପୁର ଭାୟା ବରୁହାଁ ରାସ୍ତାରେ ଲଳିତେଶ୍ୱର ଛକ ନିକଟରେ ବର୍ଷା ପାଣି ଜମି ରହିଥିବା ବେଳେ ଜଳମଗ୍ନ ରାସ୍ତା ତଳେ ଥିବା ଅଜଣା ଗର୍ତ୍ତରେ ପଡ଼ି ଏକ ମାଲବାହୀ ଅଟୋ ଓଲଟି ଯାଇଥିଲା। ତେବେ ଅଳ୍ପକେ ଚାଳକଙ୍କର ଜୀବନ ବର୍ତ୍ତି ଯାଇଛି। ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ଜମି ରହିଥିବାରୁ ଗାତଟି ଦେଖାଯାଇ ନଥିଲା। ଫଳରେ ମାଲବାହୀ ଅଟୋଟି ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ଯାଇଥିଲା। ଘଟଣାରେ ସ୍ଥାନୀୟ ଲୋକେ ଚାଳକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ଜଳ ନିଷ୍କାସନ, ରାସ୍ତାର ମରାମତି ପାଇଁ ଦାବି କରିଛନ୍ତି। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଷକଣା ପଞ୍ଚାୟତ ଅଣିଙ୍ଗ ଗ୍ରାମକୁ ନାହିଁ ସ୍ଥାୟୀ ରାସ୍ତା। ଏହି ଗ୍ରାମକୁ 2015ରେ ଦିନେ ଆଦର୍ଶ ଗ୍ରାମ ଘୋଷଣା କରାଯାଇଥିଲା। ହେଲେ ଆଜିର ଦିନରେ ବାସ୍ତବ ଚିତ୍ର ଅନେକ କିଛି ବୟାନ କରୁଛି।
ଏ ଗାଁର ପ୍ରମିଳା ମହାରଣାଙ୍କର ବୟସ 65, ଜ୍ୱରରେ ପୀଡ଼ିତ ଥିବାବେଳେ ଘର ନିକଟକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ଦୀର୍ଘ 500 ମିଟର ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ଆସିବାକୁ ପଡ଼ିଛି। ଆଉ ଯାହାକୁ ନେଇ ଏ ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ଉଠିଛି। ସରକାର ଗାଁକୁ ବିକାଶ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଥିବା ବେଳେ ଯୋଜନା କିନ୍ତୁ ଗ୍ରାମାଞ୍ଚଳରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଆଶ୍ରମ ସ୍କୁଲ ହଷ୍ଟେଲମାନଙ୍କରେ ଦୀର୍ଘ ଦିନ ହେବ କାର୍ଯ୍ୟ କରି ଆସୁଥିବା ରୋଷେୟା ସହିତ ଆଟେଣ୍ଡାଣ୍ଟ କର୍ମଚାରୀଙ୍କର ଦାବି ସରକାର ଶୁଣୁନଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ପାଖରେ ପହଞ୍ଚି ଅଭିଯୋଗ କରିଛନ୍ତି। ତା ସହିତ ଚାକିରିର ସ୍ଥାୟୀ କରିବା ସହିତ ସମସ୍ତ ସର୍ତ୍ତାବଳୀ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିଥିବା କହିଛନ୍ତି କର୍ମଚାରୀ। କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କ ପାଇଁ ଚିନ୍ତା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ଥାୟୀ ନିଯୁକ୍ତି, ଖାଲିଥିବା ପଦବୀ ପୂରଣ, ନୂତନ ବହିକୁ ପଢ଼ାଇବାକୁ ପ୍ରଶିକ୍ଷଣ ଦେବା ଭଳି ଦାବି ପୂରଣ ପାଇଁ ଏକ କମିଟି କରି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏଭଳି ପ୍ରତିଶ୍ରୁତି ପାଇଛନ୍ତି କଳା ଏବଂ କ୍ରୀଡ଼ା ଶିକ୍ଷକ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଲା ପରେ ଏଭଳି କିଛି ଓଡ଼ିଆ କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର କାର୍ଯ୍ୟକାରିଣୀ ସମ୍ପାଦକ ଦେବଦତ୍ତ ଶତପଥୀ ଦୀର୍ଘ ଦିନ ହେବ 8200 ଟଙ୍କାରେ ପାଠ ପଢ଼ାଉଛନ୍ତି, ଏହା ତାଙ୍କ ପ୍ରତି ଏକ ଅନ୍ୟାୟ ହେଉଥିବା କହିଛନ୍ତି। ଅଜଣା ଗ୍ୟାସ୍ ବୁକିଂ ଆପ୍ ଡାଉନଲୋଡ୍ କରି ଠକାମିର ଶିକାର ରାଜେଶ ବୋଷ। ଆପ୍ ଡାଉନଲୋଡ୍ କରିବା ମାତ୍ରେ ଖାଲି ହୋଇଗଲା ବ୍ୟାଙ୍କ ଆକାଉଣ୍ଟ। ହଜାରେ କି 2000 ନୁହେଁ, ପାଖାପାଖି 2,91,000 ଟଙ୍କା ଗାୟବ କରିଦେଲେ ସାଇବର ଲୁଟେରା। ଗ୍ୟାସ୍ ବୁକ୍ କରିବା ପାଇଁ ସୋସିଆଲ ସାଇଟ୍ରୁ ଆପ୍ ଡାଉନଲୋଡ୍ କରିବା ପଡ଼ିଲା ମହଙ୍ଗା। ଗ୍ୟାସ୍ ବୁକିଂ ପାଇଁ ଅନଲାଇନ୍ ଆପ୍ ଖୋଜୁ ଖୋଜୁ ଏକ ଭୁଲ ଆପ୍ ଡାଉନଲୋଡ୍ କରିଦେଇଥିଲେ। ଏନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଆସାମର ଏକ ଏଟିଏମ୍ରୁ ଟଙ୍କା ଉଠାଇ ନେଇଛନ୍ତି ସାଇବର ଲୁଟେରା। ଏବେ ଠକେଇର ତଦନ୍ତ କରୁଛି ସାଇବର ଥାନା ପୋଲିସ। ସିଏମ୍ଓରୁ ଫାଇଲ୍ ଗାୟବ ମାମଲାରେ କ୍ରାଇମବ୍ରାଞ୍ଚର ଆକ୍ସନ। କ୍ୟାପିଟାଲ ଥାନା କେସ୍କୁ ଟେକ୍ ଓଭର କଲା କ୍ରାଇମବ୍ରାଞ୍ଚ। କଟକ କ୍ରାଇମବ୍ରାଞ୍ଚ ଥାନାରେ କେସ୍ ନମ୍ବର ରୁଜୁ କରି ମାମଲା ରୁଜୁ କରିଛି। ବିଏନ୍ଏସ୍ର ଧାରା 305, 316/2, 238 ସି, 241 ଏବଂ 61(2)(ବି) ଅଧୀନରେ କ୍ରାଇମବ୍ରାଞ୍ଚରେ କେସ୍ ଦାୟର ହୋଇଛି। ସିଆଇଡି କ୍ରାଇମବ୍ରାଞ୍ଚ ଡିଏସ୍ପି ଆଶୁତୋଷ ମିଶ୍ରଙ୍କୁ ମିଳିଲା ମାମଲାର ମୁଖ୍ୟ ତଦନ୍ତ ଭାର। କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ କରୁଛନ୍ତି ସମ୍ପୂର୍ଣ୍ଣ ତଦନ୍ତର ସୁପରଭିଜନ। କ୍ୟାପିଟାଲ ଥାନାରୁ ସମସ୍ତ କାଗଜପତ୍ର, ନୋଟିସ୍ ଓ ଜେରା ରିପୋର୍ଟ ନିଜ ହେଫାଜତକୁ ନେଇଛି ସ୍ୱତନ୍ତ୍ର ଟିମ୍। ରାଜଧାନୀରେ ପୁଣି ହତ୍ୟା। ମଞ୍ଚେଶ୍ୱର ଚକେଇ ଶ୍ରେଣୀରେ ବାପାକୁ ହତ୍ୟା କଲା ପୁଅ। ବାପାକୁ ପଥରରେ ଛେଚି ହତ୍ୟା କଲା ପୁଅ। ପାରିବାରିକ କଳହରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା। ମଞ୍ଚେଶ୍ୱର ଥାନା ଚକେଇସିଆଣୀର ମଞ୍ଚନାଥ ହାଇସ୍କୁଲ ପାଖରେ ଘଟିଛି ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ। ଚକେଇସିଆଣୀରେ ସ୍ତ୍ରୀର ତଣ୍ଟି କାଟିଦେଲା ନୃଶଂସ ସ୍ୱାମୀ। ବ୍ଲେଡ୍ରେ ସ୍ତ୍ରୀର ତଣ୍ଟି କାଟି ଦେଇଥିବା ଅଭିଯୋଗ ରହିଛି। ମୃତ ମହିଳା ହେଉଛନ୍ତି ମୋନିକା ଜେନା। ସ୍ୱାମୀ ପ୍ରଦୀପ ଜେନା ହତ୍ୟା କରିଥିବା ଅଭିଯୋଗ। ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ପ୍ରଦୀପ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛି। ଗୁରୁତର ଅବସ୍ଥାରେ ହତ୍ୟାକାରୀ ସ୍ୱାମୀ ହସ୍ପିଟାଲରେ ଭର୍ତ୍ତି। ମଞ୍ଚେଶ୍ୱର ପୋଲିସର ତଦନ୍ତ ଜାରି। କୁଆଖାଇ ବ୍ରିଜ୍ ପିଲାରୁ ଉଦ୍ଧାର ଫସି ରହିଥିବା ବ୍ୟକ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ସ୍ପେଶାଲ ରେସ୍କ୍ୟୁ ଅପରେସନ କରାଯାଇଥିଲା। ସୁରକ୍ଷିତ ଉଦ୍ଧାର ହେଲେ 25 ବର୍ଷୀୟ ଅଭିମନ୍ୟୁ ସାହୁ। ଉଦ୍ଧାର ପରେ ଅଭିମନ୍ୟୁଙ୍କୁ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର। ନଦୀରେ ହଠାତ୍ ପାଣି ମାଡ଼ି ଆସିବାରୁ ଫସି ଯାଇଥିଲେ ଜଣେ ବ୍ୟକ୍ତି। କୁଆଖାଇ ବ୍ରିଜ୍ ପିଲାର ଉପରେ ଫସି ରହିଥିବା ନେଇ ସ୍ଥାନୀୟ ଲୋକଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇବା ମାତ୍ରେ ପାହାଳ ଅଗ୍ନିଶମ କେନ୍ଦ୍ର କର୍ମଚାରୀମାନେ ବିଳମ୍ବ ନ କରି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ସେଠାରେ ତତ୍ପରତା ପ୍ରକାଶ କରି ଏକ ସ୍ପେଶାଲ ରେସ୍କ୍ୟୁ ଅପରେସନ